ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୈନିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ସାରାଦିନର କ'ଣ ସବୁ ବଛା ବଛା ଏବଂ ଟପ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ରାଜ୍ୟରେ ପୁଣି କଲବଲ କରିବ ତାତି। 28 ତାରିଖରୁ ପୁଣି ବଢ଼ିବ ତାପମାତ୍ରା। ରାଜ୍ୟରେ ପୁଣି ବଢ଼ିବ ତାତି। ଆସନ୍ତା 3 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହାପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ଏହିଭଳି ପୂର୍ବାନୁମାନ କରିଦେଇଛି। ଆଗକୁ ବଢ଼ିବ ତାପମାତ୍ରା, ଅସମ୍ଭାଳ ହେବ ତାତି। 28 ତାରିଖରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ କୃଷି ଏବଂ ପାଣିପାଗ ସମନ୍ୱିତ ମାର୍ଗଦର୍ଶିକା ଜାରି କରାଯାଇଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ବିଭିନ୍ନ ଫସଲ ଓ ପ୍ରାଣୀଧନ ସୁରକ୍ଷା ପାଇଁ ମାର୍ଗଦର୍ଶିକାରେ ବିସ୍ତୃତ ଭାବେ ସୂଚନା ଦିଆଯାଇଛି। ବିଶେଷ କରି ଗ୍ରୀଷ୍ମକାଳୀନ ଝଡ଼ ବର୍ଷାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସୂଚନା ଦିଆଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବଢ଼ୁଥିବା ଖରାକୁ ଦୃଷ୍ଟିରେ ରଖି ସ୍କୁଲ ପାଇଁ ଆସିଲା ସ୍ୱତନ୍ତ୍ର ଗାଇଡଲାଇନ୍। ବଢ଼ୁଥିବା ଖରାକୁ ଦେଖି ସତର୍କ ହୋଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଏନେଇ ସବୁ ଜିଲ୍ଲାର ଶିକ୍ଷାଧିକାରୀମାନଙ୍କୁ ଚିଠି ଲେଖିଛି ବିଭାଗ। ହିଟ୍ ୱେଭ୍ର ମୁକାବିଲା ପାଇଁ ଓ ଏଥିପାଇଁ ଆଗୁଆ ପ୍ରସ୍ତୁତି ପାଇଁ ଚିଠିରେ କୁହାଯାଇଛି, ସ୍କୁଲରେ ଯେପରି ପାନୀୟ ଜଳ ସୁବିଧା ରହିବ ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ଏହା ସହ ସ୍କୁଲ ପରିସରରେ ଥିବା ନଳକୂପ ଯଦି ଖରାପ ହୋଇଯାଏ, ତାହେଲେ ତାକୁ ତୁରନ୍ତ ସଜାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଯଥେଷ୍ଟ ORS packet ରଖିବେ ଏବଂ ଦରକାର ବେଳେ ଛାତ୍ରଛାତ୍ରୀମାନଙ୍କୁ ପିଆଇବାକୁ ଦେବେ। ସ୍କୁଲ ସମୟରେ ବାହାରେ ପିଲାମାନେ ଯେପରି ନ ବୁଲିବେ, ସେଥିପ୍ରତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଧ୍ୟାନ ରଖିବେ। ସେପରି ପିଲାଏ ସ୍କୁଲ ଗଲାବେଳେ ଯେପରି ପାଣି ବୋତଲ ନେଇଯିବେ, ତାହା ସୁନିଶ୍ଚିତ କରାଇବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଛି। ଏହା ସହ ସ୍କୁଲ ସମୟରେ ହିଟ୍ ୱେଭ୍ରୁ ବର୍ତ୍ତିବାର ଉପାୟ ବିଷୟରେ ପିଲାମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ସଚେତନ କରାଇବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବର୍ଷକୁ ଦୁଇଥର ହେବ CBSE ଦଶମ ବୋର୍ଡ଼ ପରୀକ୍ଷା। Central Board of Secondary Education CBSE ବର୍ଷକୁ ଦୁଇଥର ଦଶମ ବୋର୍ଡ଼ ପରୀକ୍ଷା କରିବା ପାଇଁ ନିୟମାବଳୀ ପ୍ରସ୍ତୁତ କରିଛି। CBSEର ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା 2026-27 ଶିକ୍ଷାବର୍ଷରୁ ଆରମ୍ଭ କରାଯିବ। ଡ୍ରାଫ୍ଟ ଅନୁଯାୟୀ ବର୍ଷ ପ୍ରଥମ ବୋର୍ଡ଼ ପରୀକ୍ଷା ଫେବୃଆରୀ ମାର୍ଚ୍ଚରେ ଏବଂ ଦ୍ୱିତୀୟଟି ମେ ମାସରେ ଅନୁଷ୍ଠିତ କରାଯିବ। ଅଧିକାରୀମାନେ କହିଛନ୍ତି ଯେ ଏହି ଡ୍ରାଫ୍ଟ ସାର୍ବଜନୀନ ଡୋମେନରେ ରଖାଯିବ ଏବଂ ସମସ୍ତ ହିତାଧିକାରୀ ମାର୍ଚ୍ଚ 9 ପର୍ଯ୍ୟନ୍ତ ସେମାନଙ୍କର ମତାମତ ଦେବାକୁ ସକ୍ଷମ ହେବେ, ଯାହାପରେ ନୀତି ଚୂଡ଼ାନ୍ତ ହେବ। ଡ୍ରାଫ୍ଟ ଅନୁଯାୟୀ CBSE class ଦଶମ ବୋର୍ଡ଼ ପରୀକ୍ଷାଗୁଡ଼ିକର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 17ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ମେ 5ରୁ 20 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। CBSEର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ବୋର୍ଡ଼ ପରୀକ୍ଷା ଉଭୟ ପର୍ଯ୍ୟାୟ ପୂର୍ଣ୍ଣ ସିଲାବସ୍ ଆଧାରରେ କରାଯିବ ଏବଂ ପ୍ରାର୍ଥୀମାନଙ୍କୁ ଉଭୟ ସଂସ୍କରଣରେ ସମାନ ପରୀକ୍ଷା କେନ୍ଦ୍ର ବଣ୍ଟନ କରାଯିବ। ଉଭୟ ପରୀକ୍ଷା ପାଇଁ ପରୀକ୍ଷା ଫି ଆବେଦନ ଦାଖଲ ସମୟରେ ସ୍ଥିର ହେବ ଏବଂ ପରୀକ୍ଷାର୍ଥୀମାନେ ନିଜେ ପଞ୍ଜୀକରଣ ସମୟରେ ଏହାକୁ ଜମା କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଆୟକର ଫାଇଲ୍ କରିଥିଲେ ବି ରାସନ କାର୍ଡ଼ କଟିବ ନାହିଁ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସର୍ବେକ୍ଷଣ କରାଯିବ। ଅଧିକାରୀମାନେ ଘରକୁ ଘର ବୁଲି ସର୍ଭେ କରିବେ। ଯେଉଁମାନେ ଆୟକର ଦାଖଲ କରିଥିବେ, ସେମାନଙ୍କର କାଗଜଗତ ଯାଞ୍ଚ କରାଯିବ। ଗ୍ରାମାଞ୍ଚଳରେ ମାସିକ 10,000 ଆୟ ଏବଂ ସହରାଞ୍ଚଳରେ ମାସିକ 15,000 ଟଙ୍କା ଆୟ ଥିଲେ ରେସନ କାର୍ଡ଼ କଟିଯିବ। କିନ୍ତୁ ଏହାଠାରୁ ଆୟ କମ୍ ରହିଥିଲେ ଆୟକର କଟିବ ନାହିଁ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଯେଉଁମାନେ IT return ଦାଖଲ କରୁଛନ୍ତି, ସେମାନେ ରାସନ କାର୍ଡ଼ ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ପୂର୍ବରୁ କହିଥିଲେ। ତେବେ ଆୟକର ଫାଇଲ୍ କରିଥିଲେ ବି ଆୟକର କାଟିବ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ଠିକା କର୍ମଚାରୀମାନଙ୍କୁ ରାସନ କାର୍ଡ଼ ଫେରାଇବାର ଆବଶ୍ୟକତା ନାହିଁ। ବଡ଼ ଚାକିରି କରିନଥିବା ଲୋକେ ମଧ୍ୟ ରାସନ କାର୍ଡ଼ ଫେରାଇ ପାରିବେ ନାହିଁ। ଯେଉଁମାନେ 10ରୁ 12 ହଜାର ଟଙ୍କା ଦରମା ପାଉଛନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ ରଖିପାରିବେ। ଯେଉଁମାନେ 30ରୁ 40 ହଜାର ଦରମା ପାଉଛନ୍ତି, ସେମାନେ ରାସନ କାର୍ଡ଼ ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମାଗଣା ବିଜୁଳି ସ୍ୱପ୍ନ ତୁଟିଗଲା, ସୌର ବିଜୁଳି ବି ମିଳିଲା ନାହିଁ। ଆଉ ଏବେ ବୋଝ ଉପରେ ନଳିତା ବିଡ଼ା ପରି ଉପଭୋକ୍ତାମାନଙ୍କ ଠାରୁ ଆଦାୟ ହେବ ଅଧିକ ବିଜୁଳି ଶୁଳ୍କ। ବିଦ୍ୟୁତ କମ୍ପାନୀ, ବିତରକ କମ୍ପାନୀ ORC ନିକଟରେ କରିଥିବା ଦାବି ଯଦି ଗ୍ରହଣ ହୁଏ, ତେବେ ୟୁନିଟ୍ ପିଛା ଅନୂନ୍ୟ 20 ପଇସାରୁ 73 ପଇସା ପର୍ଯ୍ୟନ୍ତ ବିଜୁଳି ଦେୟ ବୃଦ୍ଧି ହେବ ବୋଲି ନିଶ୍ଚିତ କୁହାଯାଇଛି। ORC ପକ୍ଷରୁ ବିତରଣ ଓ ପରିବହନ କ୍ଷତି ହ୍ରାସ ଲକ୍ଷ୍ୟ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ପୂରଣ କରିପାରୁନାହାନ୍ତି। ତେଣୁ ରାଜସ୍ୱ ବୃଦ୍ଧି ପାଇଁ ବିଜୁଳି ୟୁନିଟ୍ ଶୁଳ୍କ ବଢ଼ାଇବା ପାଇଁ ଯୁକ୍ତି କରିଛନ୍ତି। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗରେ ବିଦ୍ୟୁତ ଦେୟ ସମ୍ପର୍କିତ ଶୁଣାଣି ସମୟରେ OPGC, OPTCL ଏବଂ ବିଦ୍ୟୁତ ବିତରକ କମ୍ପାନୀ ଟାଟା ପାୱାର ଦର ବୃଦ୍ଧି ପାଇଁ ଦାବି ରଖିଛନ୍ତି, ଯାହାଫଳରେ ଗ୍ରାହକମାନଙ୍କ ଉପରେ ବିଜୁଳି ବୋଝ ବଢ଼ିବାର ଆଶଙ୍କା ଦେଖାଦେଇଛି। 2025-26 ବର୍ଷ ପାଇଁ TPSODLର ରାଜସ୍ୱ ଆବଶ୍ୟକତା 2490 କୋଟି ଟଙ୍କା ଦର୍ଶାଯାଇଛି। ସେହିପରି ରାଜସ୍ୱ ନିଅଣ୍ଟ ବୃଦ୍ଧି ଭରଣା ପାଇଁ ବିଦ୍ୟୁତ ଶୁଳ୍କ ବୃଦ୍ଧି ନିମନ୍ତେ ବିତରକ କମ୍ପାନୀମାନେ ଦାବି କରିଛି। ଅନ୍ୟପକ୍ଷରେ ଆଗକୁ ARR କଷ୍ଟ ବଢ଼ିବା ଆଶଙ୍କାରେ ବିଜୁଳି ଦର ବୃଦ୍ଧି ପାଇବା ପାଇଁ ସେମାନେ ଦାବି କରୁଛନ୍ତି।
ଏବଂ ବିଜୁଳି ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିବାକୁ ପୂର୍ବରୁ ଟିପିଏନ୍ଓଡିଏଲ୍ ଦାବି କରିଥିବା ବେଳେ 73 ପଇସା ବୃଦ୍ଧି କରିବା ପାଇଁ ଦାବି କରିଥିଲା ଟିପୁ ଏସ୍ଓଡିଏଲ୍। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏହି କାମ ଯଦି କରିବେ, ମାର୍ଚ୍ଚ 8 ତାରିଖରେ ମିଳିପାରିବ ସୁଭଦ୍ରା ଟଙ୍କା। 2025 ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ସହିତ ସୁଭଦ୍ରା ଯୋଜନା ଅଧୀନରେ ଓଡ଼ିଶାର ପ୍ରାୟ 1 କୋଟି ଯୋଗ୍ୟ ମହିଳା 5000 ଟଙ୍କାର ଦ୍ୱିତୀୟ କିସ୍ତି ପାଇବେ। ଏନେଇ ଇସାରା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଭାଗ୍ୟବାନ 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ମିଳିବ। 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ସୁଭଦ୍ରା ପ୍ରଥମ କିସ୍ତି ମିଳିବା ନେଇ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ମହିଳାଙ୍କ ନେତୃତ୍ୱାଧୀନ ସଶକ୍ତିକରଣ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ସୁଭଦ୍ରା ପ୍ଲସ୍ କାର୍ଯ୍ୟକାରୀ କରିବେ ସରକାର। ଏଥର କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ସୁଭଦ୍ରା ସୁଭଦ୍ରା ଓ ସୁଭଦ୍ରା ବୃଦ୍ଧି ଭଳି ନୂଆ ପଦକ୍ଷେପ ନେବେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବାକି ଥିବା ଇକେୱାଇସି ଆଉ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଏବଂ ଇକେୱାଇସି କରିବାକୁ ବାକି ରହିଛି। ସେମାନେ କରିବା ପରେ ତାଙ୍କୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଏକାବେଳେ ଦୁଇଟି କିସ୍ତି ଟଙ୍କା ମିଳିବ। ସିଧାସଳଖ ବ୍ୟାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଏନ୍ପିସିଆଇ କ୍ଲିୟର ହୋଇନଥିଲେ ବ୍ୟାଙ୍କ ଆକାଉଣ୍ଟକୁ ଆଉ ଟଙ୍କା ପଠାଯିବ ନାହିଁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବିଶ୍ୱର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ତିଆରି କରୁଛି ଚାଇନା, ଯାହାର ଘଣ୍ଟା ପ୍ରତି ବେଗ ହେବ 450 କିଲୋମିଟର ବା 280 ମାଇଲ। ଏହି ଟ୍ରେନ୍ ଏକ ପ୍ରୋଟୋଟାଇପ୍ ଉନ୍ମୋଚନ କରିଛି ଚାଇନା। ଚୀନ ତିଆରି କରିଥିବା CR 450 prototype ବିଶ୍ୱର ସବୁଠାରୁ ଦ୍ରୁତଗାମୀ କମର୍ସିଆଲ ଟ୍ରେନ୍ ହେବ। ଏହା ପୂର୍ବରୁ 29 ଡିସେମ୍ବର 2024ରେ CR 450 ବେଜିଂରେ ପ୍ରଦର୍ଶିତ କରାଯାଇଥିଲା। ପରୀକ୍ଷଣ ସମୟରେ ଡିଜାଇନ୍ ଅନୁସାରେ CR 450 ସର୍ବାଧିକ ଗତି ଘଣ୍ଟା ପ୍ରତି 450 କିଲୋମିଟର ଥିଲା। ତେବେ ଟ୍ରେନ୍ ଜନସେବା ପାଇଁ ଆରମ୍ଭ ହେଲା, ଏହା ଘଣ୍ଟା ପ୍ରତି 400 କିଲୋମିଟର ଯିବ ବୋଲି ଯୋଜନା କରାଯାଇଛି। CR 450ରେ ଅନେକ କଟିଂ ଏଜ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯାହା ଏହାକୁ ବିଶ୍ୱର ସବୁଠାରୁ ଫାଷ୍ଟ ଟ୍ରେନ୍ କରାଇବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ସହରର କୌଣସି ରାସ୍ତାରେ ଭାରୀଯାନ ଚଳାଚଳ ହୋଇପାରିବ ନାହିଁ। ଏହି ସମୟ ମଧ୍ୟରେ ଭାରୀଯାନ ଚଳାଚଳ ବନ୍ଦ ରହିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ଏଥିରେ ଉଲ୍ଲେଖ ରଖିଛନ୍ତି ଯେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ 15ରୁ 45 ବର୍ଷ ମଧ୍ୟରେ ଲୋକମାନେ ପେଟ ପୋଷିବା ପାଇଁ ବିଭିନ୍ନ କର୍ମସଂସ୍ଥାନକୁ ଯାଉଛନ୍ତି ଏବଂ ଫେରି ଆସୁଛନ୍ତି। ସେହିପରି ଏହି ସମୟ ମଧ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି। ଭାରୀଯାନଗୁଡ଼ିକ ବାଲି, ଗୋଡ଼ି, ଚିପ୍ସ ଓ ଅନ୍ୟାନ୍ୟ ନିର୍ମାଣ ସାମଗ୍ରୀ ବହିବା ସମୟରେ ଗାଡ଼ି ଉପରେ ସଠିକ୍ ଭାବେ ପାଲ ଘୋଡ଼ାଉନାହାନ୍ତି, ଯାହାଦ୍ୱାରା ବାଲି, ଗୋଡ଼ି, ମାଟି, ମୋରମ ଉଡ଼ି ଲୋକଙ୍କ ଉପରେ ପଡ଼ୁଛି। ଫଳରେ ରାସ୍ତାରେ ଦୁର୍ଘଟଣା ଘଟି ଜନଜୀବନ ହାନି ଘଟୁଛି। ତେଣୁ ଆଞ୍ଚଳିକ ପରିବହନ କର୍ମଚାରୀ ଏବଂ ସ୍ଥାନୀୟ ପୋଲିସ ସଜାଗ ରହି ଭାରୀଯାନ ଚଳାଚଳକୁ ରାତି 9ଟା ପର୍ଯ୍ୟନ୍ତ ବନ୍ଦ ରଖାଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସମସ୍ତଙ୍କୁ ମିଳିବ ପେନ୍ସନ୍, ମୋଦି ସରକାର ଆଣିଛନ୍ତି ନୂଆ ସ୍କିମ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ ବିଷୟରେ। ଦେଶବାସୀଙ୍କୁ ଆଉ ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପେନ୍ସନକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଯୋଜନା ଆଣୁଛନ୍ତି। ଆପଣ ଚାକିରି କରନ୍ତୁ ବା ନାହିଁ, ଏଣିକି ଆପଣଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା ପେନ୍ସନ୍। ବିକଶିତ ଦେଶ ପରି ଭାରତରେ ଏବେ ଏକ ନୂତନ ପେନ୍ସନ୍ ଯୋଜନା ପ୍ରଚଳନ କରାଯିବ। ଏହି ଅଧୀନରେ ସମସ୍ତଙ୍କୁ ପେନ୍ସନର ଲାଭ ମିଳିବ। ଏହି ନୂତନ ପେନ୍ସନ୍ ଯୋଜନାର ନାମ ୟୁନିଭର୍ସାଲ ପେନ୍ସନ୍ ଯୋଜନା ବା UPS ହେବ। ସୂତ୍ର ଅନୁସାରେ ଶ୍ରମ ମନ୍ତ୍ରାଳୟ ଏହି ଯୋଜନାରେ କାମ କରିବା ଆରମ୍ଭ କରିଦେଇଛି ବୋଲି ଜଣାପଡ଼ିଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଦେଶର ସମସ୍ତ ନାଗରିକମାନଙ୍କୁ ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ପ୍ରଦାନ କରିବା। ସମସ୍ତ ନାଗରିକମାନଙ୍କୁ ସୁବିଧା ମିଳିବ। ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ଯୋଗଦାନ କରିପାରିବେ। ସରକାର ଏହି ଯୋଜନାକୁ EPFO ଅଧୀନକୁ ଆଣିବାକୁ ଯୋଜନା କରୁଛନ୍ତି। ସରକାର ବର୍ତ୍ତମାନ ଏହି ଯୋଜନାର ଫର୍ମାଟ ଉପରେ କାମ କରୁଛନ୍ତି। ଏହି କାମ ସମାପ୍ତ ହେବା ମାତ୍ରେ ଶ୍ରମ ମନ୍ତ୍ରାଳୟ ଏହାକୁ ସାଧାରଣ ଲୋକଙ୍କ ନିକଟକୁ ଆଣିବ ଏବଂ ଯୋଜନାକୁ ଉନ୍ନତ ଏବଂ ଅଧିକ ଉପଯୋଗୀ କରିବା ପାଇଁ ଲୋକ ବିଶେଷଜ୍ଞ, ବିଭିନ୍ନ ମନ୍ତ୍ରାଳୟ ଏବଂ ସମସ୍ତ ଅଂଶୀଦାରଙ୍କ ସହ କଥା ହେବେ। ବିବରଣୀ ବିଷୟରେ ଜାଣିବା ପାଇଁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଓଡ଼ିଶା ପୋଲିସ ବିଭାଗରେ ଆସିଲା ବଡ଼ ନିଯୁକ୍ତି ସୁଯୋଗ। ମାର୍ଚ୍ଚ 8 ତାରିଖରୁ ପୋଲିସ SI ପରୀକ୍ଷା ଆରମ୍ଭ ହେବ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦ୍ୱାରା ପରିଚାଳିତ ପୋଲିସ SI ଆସନ୍ତା ମାର୍ଚ୍ଚ 8 ଓ 9 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପୋଲିସ SI ପଦବୀ ନିମନ୍ତେ ଏହି ପରୀକ୍ଷା OMR seat ମାଧ୍ୟମରେ ପୂରଣ କରାଯିବ। ସୂଚନା ଅନୁସାରେ ପରୀକ୍ଷାର୍ଥୀମାନଙ୍କ ଆଡମିଟ୍ କାର୍ଡ଼ odishapolice.gov.in ୱେବସାଇଟ୍ରେ ମାର୍ଚ୍ଚ 1 ତାରିଖରୁ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ନିଜର ୟୁଜର ID ଏବଂ ପାସୱାର୍ଡ଼ ବ୍ୟବହାର କରି ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଓଡ଼ିଶା ପୋଲିସରେ 933 ପଦବୀ ପାଇଁ ପରୀକ୍ଷା ହେବା ନିମନ୍ତେ ଗତ ଜାନୁଆରୀ 17 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।